ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ନୀଳାଦ୍ରିପୁର ଗ୍ରାମବାସୀ। ଏ ଘଟଣା କୌଣସି ଅପହଞ୍ଚ ଅଞ୍ଚଳର ନୁହେଁ, ବରଂ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ନୀଳାଦ୍ରିପୁର ଗାଁର। ଗାଁରେ ଜନବସତି ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଗାଁରେ ନିର୍ମାଣ ହୋଇପାରୁନି ପୋଲ। ନୀଳାଦ୍ରିପୁର ଗ୍ରାମ ମଝିରେ ପାଲୁର ସାହେବ କେନାଲ ବହି ଯାଇଥିବା ବେଳେ ଗାଁର ଅର୍ଦ୍ଧକ ଅଂଶ କେନାଲ ଆରପଟେ ରହିଯାଇଛି। କେନାଲ ଅନ୍ୟପଟେ କାଠ, ଜଳ ଆଦି ରହିଥିବାରୁ ଗ୍ରାମବାସୀମାନେ ଆରପଟେ ନିର୍ଭର କରୁଛନ୍ତି। ଏହା ବ୍ୟତୀତ କେନାଲ ଆରପଟେ ଗାଁର 45ରୁ ଉର୍ଦ୍ଧ୍ୱ ପ୍ରାୟ ପରିବାର ବସବାସ କରୁଥିବାରୁ କେନାଲ ଦେଇ ନୀତି ଲୋକେ ଯିବା ଆସିବା କରନ୍ତି। ସେପଟେ ଯିବା ପାଇଁ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଦିନର ଦାବି ପରେ ସେହି କେନାଲ ଉପରେ ଅସ୍ଥାୟୀ ଭାବେ ଏକ କାଠପୋଲ ନିର୍ମାଣ କରାଯାଇଥିଲା। ଗତ କିଛିଦିନ ତଳେ ପୋଲଟି ଭଗ୍ନ ଅବସ୍ଥାରେ ରହିଥିବା ବେଳେ ଏହାକୁ ନିର୍ମାଣ କରିବା ପାଇଁ ଲୋକେ ପ୍ରଶାସନକୁ ଗୁହାରି କରିଥିଲେ। ହେଲେ କେହି ନ ଶୁଣିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ ଉକ୍ତ କାଠ ପୋଲଟିର ମରାମତି କରିଥିଲେ।
ଆପଣ ଦେଖୁଛନ୍ତି, ଆମେ ନୀଳାଦ୍ରିପୁରରେ ଆମେ ଠିଆ ହେଇଛେ। ଆମର ଦିଟା ଗାଁ, ଗୋଟେ ଗାଁ ମଝିରେ ଏଇ ନାଳଟା ଯାଇଛି, ଦୀର୍ଘ ଦିନ ଧରି ଯାଇଛି। ଆମେ 50 ବର୍ଷରୁ ଉର୍ଦ୍ଧ୍ୱ ଏ ନାଳ ତ କେବେଠୁ ଅଛି, କାହିଁ ଯୁଗ ଯୁଗ ଧରିକି ରହିଛି, ଆମ ବାପା ଗୋସି ବାପା ଅମଳରୁ ଅଛି ଏଇଟା। କିନ୍ତୁ ନୀଳାଦ୍ରିପୁର ଦୁଃଖ ହଉଛି ଏଇ ନାଳ। ଏଇ ନାଳଟା ଏକରେ ତ ଲୁଣି ପାଣି, ଦୁଇରେ ଦିଟା ଗାଁକୁ ବିଚ୍ଛିନ୍ନ କରିଦେଇଛି। ତିନି ନମ୍ବର କଥା ହେଲା ଏଇଠି ଆମର ଧନ ଜୀବନ ସବୁ ପ୍ରକାର ନଷ୍ଟ ହଉଛି ଏ ନାଳ ଯୋଗୁରୁ। କାହିଁକିନା ଏପଟେ ରହିଲା ଆମର ଜୀବନ ଜୀବିକା, ଆମର ଗୋଟେ କାଜୁ ଝାଉଁ ଏଇଠୁ ନେଇକି ଜାଳେଣି ଆମେ ଘରେ ଇଏ କରିବୁ। ଏଇଠୁ ଆଗରୁ ଆମେ ପାଣି ପିଇବା ପାଣି ନେଉଥିଲୁ, ବର୍ତ୍ତମାନ ସିନା ପାଣିର ବ୍ୟବସ୍ଥା ହେଇଗଲା, କିନ୍ତୁ ଏଇଠି ସ୍କୁଲର ପିଲାମାନେ ପାଠ ପଢି ଯିବା ପାଇଁ ଡରୁଛନ୍ତି। ଏଠି ଗଲେ ମଧ୍ୟ ପ୍ରତ୍ୟେକ ଦିନ କିଏ ନା କିଏ ଏଇଠି ପଡ଼ିକିରି ଖଣ୍ଡିଆ ଖାବରା ହେଇଥିବ। ପୂର୍ବରୁ ରହିଛି 20 ବର୍ଷ ତଳେ ଗୋଟେ ଛାତ୍ର ଭାସିକିରି ଏଇଠି ମରିଗଲା, ତାର ଡେଡ୍ ବଡି ଯାଇକିରି ମିଳିଲା ଚିଲିକା ପାଖରୁ, ଯାଇକି ଆମେ ଖୋଜି ଖୋଜି ଆଣିଲୁ। ଏଇଠି ଆମେ 340-50 ଘର ଆମେ ନୀଳାଦ୍ରିପୁର, ଏପଟେ 45, ସେପଟେ 280 ଘର। କିନ୍ତୁ ବୁଢ଼ା ବୁଢ଼ୀ ତ ଯିବା ଦୂରର କଥା, ଏମିତିକି ଭଲ ଲୋକ ବି ଯାଇପାରୁନାହାନ୍ତି। ଗୋରୁ ଗାଈ ଏ ବ୍ରିଜରୁ ପଡ଼ିକି ମଧ୍ୟ ଖଣ୍ଡିଆ ଖାବରା ହେଇଛନ୍ତି। ଏମିତିକି ଗର୍ଭଣୀ ମହିଳା ମଧ୍ୟ ନେବାରେ ଆମେ ଯଦି ଗାଡ଼ିଟେ ଏପଟେ ଆମେ ଆଣିପାରୁନୁ, ଆମ୍ବୁଲାନ୍ସରେ ଏପଟେ ଆସିପାରୁନି, ଆମର ସେପଟେ ରହିବୁ, ତାକୁ ଆମେ ଡୋଳା କରି ଟେକିକି ନେବୁ, ଯାହାଫଳରେ କି ଏଇଠି ଆମେ ନାଇଁ ନଥିବା ହନ୍ତସନ୍ତ ପଡୁଛି। ଏଇଠି ବୁଢ଼ା ବୁଢ଼ୀ ଅସୁବିଧାରେ ପଡୁଛନ୍ତି, ଏଇଠି ସାଧାରଣ ଲୋକ ଅସୁବିଧାରେ ପଡୁଛନ୍ତି। ବର୍ଷା ବନ୍ୟା ଯଦି ଆସିବ ଏ ସମୟରେ, ତାହେଲେ କୁଆଡ଼େ ଯିବେ ଲୋକ ଭୀତଗ୍ରସ୍ତ ହେଇ ମଧ୍ୟ। ଏ ନଦୀରେ ବେଳେ ବେଳେ ପୁରା ଭରା ପାଣି ଆସିଯାଉଛି। ପ୍ରଶାସନକୁ ଆମେ ଆଜିକି 20 ବର୍ଷ ହେଲା ପ୍ରଶାସନକୁ ଆମେ ନିବେଦନ କରୁଛୁ, ଦରଖାସ୍ତ ଲେଖିକି ଦେଇଛୁ, ଯୋଉ ଯିଏ ଆରଡିର ଆସୁଛନ୍ତି ଯୋଉ ଅଫିସର ତାଙ୍କୁ ଜଣେଇଛୁ। କାରଣଟା ହଉଛି କଣ, ଆମେ ଆରଡି ଡିପାର୍ଟମେଣ୍ଟରେ ବୁଝିଲୁ, କାରଣଟା ହଉଛି ଯେ ସେମାନେ କହୁଛନ୍ତି 500 ମିଟର ଯୋଉ ରହିଛି କ୍ରାଇଟେରିଆ, ସେଇ 500 ମିଟର ପାଇଁ ତମେ, ଆମେ କହିବାକୁ ଚାହୁଁଛୁ ଯଦି 500 ମିଟର ଯଦି କଥା କ୍ରାଇଟେରିଆ କରୁଛନ୍ତି, ଯଦି ଆମର ଯଥାଶୀଘ୍ର ଯଦି ବ୍ରିଜ ନ ହବ, ତାହେଲେ ଯୋଉ ସିଡିଓ ଅଣ୍ଡରରେ ଯୋଉ ଅଛି ଏଇଟା ଯୋଉ ଏଇ ନାଳଟା, ଯେ ସେମାନେ ଯୋଉ ଛାତି ଗର୍ବ କରି କହୁଛନ୍ତି ଏଇ ନାଳଟା ଆମର, ଆମେ ସେଇ ନାଳ ଯୋଉ ଲୋକଙ୍କର କ୍ଷତି ହଉଛି, ତେଣୁ ଆମେ ଗ୍ରାମବାସୀ ତରଫରୁ ଆମେ ଘୋଷଣା କରୁଛୁ ଯେ ଯଦି ବ୍ରିଜ ନ ହବ ତାହେଲେ ଆମେ ବାଲି ବସ୍ତା କରିକି ଏଇଟା ବନ୍ଦ କରିଦେବୁ, ଆମେ ଏ ନାଳକୁ ଆମେ ଯିବା ଆସିବା କରିବୁ, ତେଣିକି ଜେଲ ଯିବୁ କି ଯାହା ହବ ହବ, ଆମେ ପ୍ରଶାସନ ସହିତ ଏଇଟା ଆମେ ଅନୁରୋଧ କରୁଛୁ ଶୀଘ୍ର ଆର ବ୍ୟବସ୍ଥା କରନ୍ତୁ।
ଏଇ କାଠ ପୋଲ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସ୍ୱାଧୀନତାର 80 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ଜାତୀୟ ରାଜପଥଠୁ ମାତ୍ର 3 କିଲୋମିଟର ଦୂରେ ରହି ନାଇଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛୁ। ବିଶେଷ କରି ରାତିରେ ଯେଉଁଠି ଆଲୋକର ବ୍ୟବସ୍ଥା ନାହିଁ, ସେଇଠି କାଠ ବ୍ରିଜ ଉପରେ ଲୋକମାନେ ବେଳେବେଳେ ହାମ୍ବୁଡ଼ି ହାମ୍ବୁଡ଼ି ଯାଆନ୍ତି ଏବଂ ନଜର ରହିଛି ଯେ ପିଲାମାନେ ମଧ୍ୟ ଭାସି ଯାଇଛନ୍ତି ଏବଂ ଅମାବାସ୍ୟା ପୂର୍ଣ୍ଣିମା ତିଥିରେ ପୋଲଟି ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ିଯାଏ, ଯାହାଫଳରେ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହୁଅନ୍ତି, ଭୟରେ ସ୍କୁଲକୁ ଯାଇପାରନ୍ତି ନାହିଁ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆମର ଯଥାଶୀଘ୍ର ପୋଲଟି ନିର୍ମାଣ କଲେ ଆମେ ବିଶେଷ ଉପକୃତ ହବୁ। ଏଇ ଯେଉଁ ପୋଲଟି ଆପଣମାନେ ଦେଖୁଛନ୍ତି, ଏଇଟା ଗାଁ କୋଠରୁ ଏବଂ ଯୁବକମାନେ ନିଜ ହାତରୁ ଚାନ୍ଦା କରି ଆଦାୟ କରିକିରି ବିଭିନ୍ନ ସ୍ଥାନରୁ କାଠ ଆଣିକିରି ତିଆରି କରିଛନ୍ତି। ବଡ଼ ଦୁଃଖ ଲାଗୁଛି ଆଜ୍ଞା, ଏଠି ଆମେ ଡିମଡିମା ବିକାଶର ଡିମଡିମା ପିଟିଲା ବେଳେ ଏଠି ଯିବା ପାଇଁ ରାସ୍ତା ନାହିଁ, ବ୍ରିଜ ନାହିଁ। ତେଣୁ ପୁନର୍ବାର ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଦୟାକରି ବ୍ରିଜଟି ନିର୍ମାଣ କରନ୍ତୁ।
ଏହି ପୋଲ ଦେଇ ଲୋକଙ୍କର ଗମନାଗମନ, ପିଲାଏ ସ୍କୁଲ ଯିବା, ଜରୁରୀ ସାମଗ୍ରୀ ନେବା ଆଣିବାରେ ବହୁ ଅସୁବିଧା ହେଉଛି। ବିଶେଷ କରି ଆମ୍ବୁଲାନ୍ସ ଆସିଲେ ଉକ୍ତ କେନାଲ ଦେଇ ଯାଇପାରୁନଥିବାରୁ ରୋଗୀଙ୍କୁ ବୋହି ଅନ୍ୟପଟେ ନେବାକୁ ପଡୁଛି। ପୂର୍ବରୁ ଏହି କେନାଲରେ ଗୋଡ଼ ଖସି ଛୋଟ ଛୁଆଙ୍କର ଜୀବନ ଚାଲିଯାଇଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଏହି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଉଭୟ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନଙ୍କ ପକ୍ଷରୁ ଏହାର ସମାଧାନ କରାଯାଉନାହିଁ। ଏଣୁ ଏଥିପ୍ରତି ଗୁରୁତ୍ୱ ଦେଇ ଉକ୍ତ କାଠପୋଲ ଜାଗାରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଉକ୍ତ କେନାଲକୁ ବାଲିବସ୍ତା ପକାଇ ବନ୍ଦ କରିଦେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଟ୍ୟୁସନ୍ ସ୍କୁଲ ଗଲାବେଳେ ବହୁତ ଡର ଲାଗୁଛି। ଆମେ ସାଇକେଲରେ ଗଲାବେଳେ ଡର ଲାଗୁଛି। ଟ୍ୟୁସନ୍ ରାତିରେ ସନ୍ଧ୍ୟାବେଳେ ଗଲାବେଳେ ବି ଡର ଲାଗୁଛି। କାଠ ପୋଲରେ ଯିବା ପାଇଁ ବହୁତ ଡର ଲାଗୁଛି। ଛୋଟ ପିଲାଙ୍କର ଗୋଡ଼ ଖସି ଯାଉଛି। ଗୋଟେ ମୋର ଭାଇଟେ ଗୋଡ଼ ଖସି ଯାଇଥିଲା, ଏଠି ପଡ଼ିଯାଇଥିଲା ଗୋଡ଼ ଭିତରେ। ତାକୁ ଆମ ଦଦାରେ ଯାଇକି ଆଣିଲେ। ଗୋଟେ ଆମ ଗ୍ରାମରେ ଗୋଟେ ବ୍ରିଜ୍ ରଖିଲେ ଆମେ ବହୁତ ଖୁସି ହବୁ।
ଆମର ଯେଉଁ ବ୍ରିଜଟା ନ ହେବା ସକାଶେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସେପଟେ ଗାଡ଼ି ଆମ୍ବୁଲାନ୍ସ କିଛି ବି ଯାଇପାରୁନି। ସେଥି ସକାଶେ ଗର୍ଭବତୀ ମହିଳାମାନେ ବି ହଇରାଣ ହେଉଛନ୍ତି, ସ୍କୁଲ ପିଲାମାନେ ହଇରାଣ ହେଉଛନ୍ତି। ଆମର ଗାଁ ଲୋକ ବି ସେପଟେ ଯେହେତୁ କି ତୋଟା ବାଡ଼ି ସବୁ ଅଛି, ସେମାନେ ଯିବା ଆସିବା କରିବା ପାଇଁ ବି ହଇରାଣ ହେଉଛନ୍ତି। ରାଜ୍ୟ ସରକାର ତୁରନ୍ତ ବ୍ରିଜଟା ତିଆରି କରନ୍ତୁ।
ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ନୀଳାଦ୍ରିପୁର ଗ୍ରାମ, ଯାହାକି ଏହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟିରେ ଦୀର୍ଘ ଦିନ ହେଲା ଗୋଟେ ପୋଲଟି ତିଆରି ହୋଇପାରୁନି, ଯାହାଫଳରେ ଛୋଟ ଛୁଆଠୁ ଆରମ୍ଭ କରି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟିରେ ଯଦି ଏଠାରେ ପୋଲଟି ନିର୍ମାଣ କରାଯାଏ, ତାହେଲେ ଗ୍ରାମବାସୀକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ନିଶ୍ଚିତ ଭାବେ ଦୂର ହୋଇପାରିବ। ଗଞ୍ଜାମରୁ ସବରତରୀଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।